ଜୟ ଜଗନ୍ନାଥ, welcome to Ekamra Academy. ପିଲାମାନେ ଦେଖନ୍ତୁ, ଆପଣଙ୍କ ପାଇଁ GDS ତରଫରୁ ଯେଉଁ ଭ୍ୟାକେନ୍ସି ଆସିଥିଲା, ତାର ପ୍ରଥମ ଲିଷ୍ଟ ଆଉଟ୍ ହେଇସାରିଛି, ଯେଉଁଟାକି ଦେଖନ୍ତୁ କ'ଣ ଲେଖା ହେଇଛି। The shortlisted candidate should get their document verified through the divisional head mentioned against their name on or before 3 September 2024। 3 September ସୁଦ୍ଧା ଆପଣଙ୍କ ପ୍ରଥମ ଲିଷ୍ଟ ଯେଉଁ ଆଉଟ୍ ହେଇଛି, ସେଇଥିରେ ସେମାନେ ଡକୁମେଣ୍ଟ ଭେରିଫିକେସନ୍ କରିବେ। କ୍ଲିଅର୍? ଏଇଥିରେ ପ୍ରଥମେ ଆସ୍କା ଡିଭିଜନରୁ ଷ୍ଟାର୍ଟ ହେଇଛି, and the shortlisted candidate should report for verification along with original or two set of self attested photocopy of all relevant document. So ଯାହା ଯାହା ଡକୁମେଣ୍ଟ ଦରକାର, ସେ ନେଇ ଆପଣ ନିଜ ଭେରିଫିକେସନ୍ ପାଇଁ ହେଡ଼୍ ଅଫ୍ the department ପାଖକୁ ଯିବେ। କ'ଣ କ'ଣ ଡକୁମେଣ୍ଟ ଦରକାର, ଯଦି ଏହା ଉପରେ ଗୋଟେ ସ୍ପେଶିଆଲ୍ ଭିଡ଼ିଓ ଚାହୁଁଛନ୍ତି, ଆପଣ ମୋତେ କମେଣ୍ଟରେ ଲେଖିକି ଜଣେଇଲେ ଗୋଟେ ତା ଉପରେ ବି ସ୍ପେଶିଆଲ୍ ଭିଡ଼ିଓ ବନେଇ ନେବା। ସୋ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଲଗଭଗ କେତେ ଜଣ, ପ୍ରଥମେ ଏ ଲେଟରରୁ ଷ୍ଟାର୍ଟ ହେଉଛି, ଯେହେତୁ ଆସ୍କା ଡିଭିଜନରୁ ଷ୍ଟାର୍ଟ ହେଇଛି, ଲଗଭଗ କେତେ ଜଣ ଓଡ଼ିଶାର, ଏଇଟା ପୁରା PDFଟା ଦେଖନ୍ତୁ। ଟୋଟାଲ୍ 65 ପେଜ୍ ଅଛି, ଯେଉଁଥିରେ ଲଗଭଗ 2477 ଜଣ ସିଲେକ୍ଟ ହେଇଛନ୍ତି। ସୋ ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆଣ୍ଡ ଦେଖନ୍ତୁ, ଲାଷ୍ଟ ଲେଖା ହେଇଛି, SMS and email will be send to the registered mobile or email address. ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ସେମାନଙ୍କ ରେଜିଷ୍ଟ୍ରେଡ୍ ମୋବାଇଲକୁ ମେସେଜ୍ ବି ଆସିଥିବ, ପ୍ଲସ୍ ଇମେଲ୍କୁ ବି ଚେକ୍ କରିପାରିବେ, ସେଇଥିରେ ବି ଆପଣଙ୍କ ସିଲେକ୍ସନ୍ର ମେସେଜ୍ ଆସିଥିବ। ସୋ ଏଇଟା କାଲି ହିଁ ଆଉଟ୍ ହେଇଛି ରେଜଲ୍ଟ। ସୋ ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସମସ୍ତଙ୍କୁ କଂଗ୍ରାଚୁଲେସନ୍। ଆଣ୍ଡ ଆଉ ଗୋଟେ ସମସ୍ତଙ୍କର ଡାଉଟ୍ ଥିବ ଯେ ସେକେଣ୍ଡ ସିଲେକ୍ସନ୍ ବାହାରିବ କି ନାହିଁ। ମୁଁ କହି ରଖେ, ୟାର ସେକେଣ୍ଡ ସିଲେକ୍ସନ୍ ବି ଆସିବ। ସୋ ୱରିଡ୍ ହୁଅନ୍ତୁନି। ଯେଉଁମାନେ ବି ସିଲେକ୍ଟ ହେଇଛନ୍ତି, ସେମାନେ ଯାଇକି ଭେରିଫିକେସନ୍ କରନ୍ତୁ, ଆଣ୍ଡ ଯେଉଁମାନେ ସିଲେକ୍ଟ ହେଇନାହାନ୍ତି, ସେମାନେ ୱେଟ୍ କରନ୍ତୁ। ସୋ ଇଏ ଥିଲା ଛୋଟିଆ ଅପଡ଼େଟ୍ଟି। ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ଲେଖି ଜଣାଇବେ। ଆଉ ଯଦି କିଛି ଡାଉଟ୍ ରହୁଛି, ଦେନ୍ ସେଇଟା ବି ମୋତେ କମେଣ୍ଟରେ ପଚାରିପାରିବେ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଲଭ୍ you all.